ନମସ୍କାର, ଚୁଇଁ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ନବବର୍ଷ ଉପଲକ୍ଷେ ମୋ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ମୁଁ ଆଜି ଆପଣମାନଙ୍କୁ ଫୁଲକୋବି ପରଟା କରିକି ଦେଖେଇବି, ଆସନ୍ତୁ ଦେଖିବା।
ଫୁଲକୋବି ପରଟା ପାଇଁ ମୁଁ ଏଠି ଗୋଟେ ଫୁଲକୋବି ନେଇଛି। ତାକୁ ଏଇଭଳି ଭାବରେ କାଟି ଦେଇଛି, ଭଲ ଭାବରେ ତାକୁ ସଫା କରିଦେଇଛି। ଏବେ ଆମେ ତାକୁ କଟର ଦ୍ୱାରା ଛୋଟ ଛୋଟ କରି ପୁରା ଗୁଣ୍ଡ ଗୁଣ୍ଡ କରି କାଟିବା। ଚାଲନ୍ତୁ ଏବେ ଆମେ ତାକୁ ଚପ୍ କରିବା। ଦେଖନ୍ତୁ, ଏଇଭଳି ଭାବରେ କୋବିକି କଟର ଦ୍ୱାରା ଆମେ ଚପ୍ କରିବା। ପୁରା ଛୋଟ ଛୋଟ ଗୁଣ୍ଡ ଭଳିଆ ହେବ। ଦେଖନ୍ତୁ, ଏଇଭଳି ଭାବରେ ତାକୁ ଗୁଣ୍ଡ ଗୁଣ୍ଡ କରି ପୁରା ଚପ୍ କରିଦେବେ। ଏବେ ଆମେ ବଳକା ଥିବା ସବୁ କୋବିକୁ ଏଇଭଳି ଭାବରେ ଚପ୍ କରିନେବା। ଦେଖନ୍ତୁ, ଏବେ ଆମର କୋବି ଚପ୍ ହେଇଯାଇଛି। ଏଇଭଳି ଭାବରେ ପୁରା ଫାଇନଲି ଚପ୍ କରିବେ, କାହିଁକି ନା ଯଦି ଗୋଟା ଟିକେ ରହିବ ତ ପରଟାଟା କଲାବେଳେ ସେଟା ଫାଟିଯିବ। କୋବି କରିଲା ବେଳେ ତା ଦେହରେ ଯେଉଁ ସବୁ ବଳକା ରହିଯିବ ନା, ଦେଖନ୍ତୁ ଏଇଭଳି ଭାବରେ ସବୁ ବଳକା ଥିବ, ଆକୁ ଆପଣମାନେ ଚାହିଁଲେ ତରକାରୀ ବି କରିଦେବେ। ଏବେ ଆମେ ଅଟା ଚକଟା ପ୍ରସ୍ତୁତ କରିବା। ମୁଁ ଗୋଟେ ବାଉଲରେ 2 କପ୍ ଅଟା ନେଇଛି। ଏବେ ଏଥିରେ ଅଳ୍ପ ପରିମାଣର ଲୁଣ ପକାଇବା, ସ୍ୱାଦ ମୁତାବକ ପକାଇବେ। ତାକୁ ଭଲ ଭାବରେ ମିଶାଇ ଦେବେ। ଅଳ୍ପ ପାଣି ଦେଇକି ଆକୁ ଆମେ ଚକଟିବା। ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଚକଟିବେ। ଦେଖିବେ ଯେମିତି ପୁରା ନରମ ନ ହେଇଯାଏ କି ବେଶୀ ଟାଣ ନ ହେଇଯାଏ। ନର୍ମାଲି ଆମେ ଘରେ ଯେମିତି ରୁଟି ତିଆରି କରୁଛେ, ଅଟା ଚକଟୁଛେ, ସେଇଭଳି ଭାବରେ ଆମେ ଚକଟିବା। ଦେଖନ୍ତୁ, ଏବେ ଆମର ଅଟା ଚକଟା ପ୍ରସ୍ତୁତ ହେଇଗଲାଣି। ଦେଖନ୍ତୁ, ଏହିପରି ଭାବରେ ଅଟା ଚକଟା ତିଆରି ହେବ। ଏବେ ଆମେ ଏଥିରେ କିଛି ତେଲ ଲଗେଇକି ୟା ଉପରେ କିଛି ରିଫାଇନ୍ ତେଲ ଲଗେଇକି ଆମେ ରଖିବା। ଆକୁ ଏବେ 20 ମିନିଟ୍ ପର୍ଯ୍ୟନ୍ତ ଢାଙ୍କୁଣୀ ଦେଇକି ରଖିଦେବା। କୋବିର ଷ୍ଟଫିଂ ପାଇଁ ମୁଁ ଏଠାରେ ଜିରା ନେଇଛି 1 ଚାମଚ, ଧନିଆ ପାଉଡ଼ର ହାଫ୍ ଚାମଚ, ଜୁଆଣି ହାଫ୍ ଚାମଚ, ଆମଚୁର ପାଉଡ଼ର ହାଫ୍ ଚାମଚ, ଜିରା ଲଙ୍କା ଗୁଣ୍ଡ ନେଇଛି ହାଫ୍ ଚାମଚ, ହଳଦୀ ବଟା ମୁଁ ଏଠାରେ ୟୁଜ୍ କରିଛି ହାଫ୍ ଚାମଚ, ରିଫାଇନ୍ ତେଲ ନେଇଛି କିଛି, ଗୋଟେ ଚାମଚ ଅଦା କୋରା, କିଛି ଧନିଆ ପତ୍ର ଆଉ ସ୍ୱାଦ ଅନୁସାରେ ଲୁଣ ନେଇଛି। ଚାଲନ୍ତୁ ଏବେ ଆମେ କୋବିର ଷ୍ଟଫିଂ ତିଆରି କରିବା। ଚାଲନ୍ତୁ ଏବେ ଆମେ କଡ଼େଇ ବସେଇବା, ଗ୍ୟାସ୍ ଲଗେଇବା। କଡ଼େଇ ତାତିଗଲା ପରେ ଏବେ ଆମେ ଏଥିରେ ଗୋଟେ ଚାମଚ ରିଫାଇନ୍ ତେଲ ନେବା। ତେଲ ଟିକେ ତାତିଗଲା ପରେ ସେଥିରେ ଆମେ ଜିରା ପକାଇବା। ଜିରାକୁ ଆମେ ଭଲ ଭାବରେ ଫୁଟିବାକୁ ଦେବା। ଫୁଟିଲେ ହିଁ ତାର ବାସ୍ନାଟା ବାହାରିବ। ଏବେ ଆମେ ସେଥିରେ ଅଦା କୋରାକୁ ପକାଇଦେବା। ତାକୁ ଟିକେ ଭଲ ଭାବରେ ଭାଜିବା। ଅଦାକୁ ଟିକେ ଭଲ ଭାବରେ ଭାଜିଦେବେ, କାହିଁକିନା ତାର କଞ୍ଚା ଅଂଶଟା ଯିବା ପାଇଁ। ଏବେ ଆମେ ଏଥିରେ କୋରା ହେଇଥିବା ଫୁଲକୋବିକୁ ପକାଇବା। ଆକୁ ଆମେ ଭଲ ଭାବରେ ଏବେ ଭାଜିବା। ପାଖାପାଖି 3 ମିନିଟ୍ ଆମେ ଆକୁ ଏବେ ଭାଜିବା। 3 ମିନିଟ୍ ହେଇଗଲାଣି। ଦେଖନ୍ତୁ, କୋବି ଏବେ ଟିକେ ଝାଉଁଳି ଗଲାଣି। ଏବେ ଆମେ ଏଥିରେ ସବୁ ପ୍ରକାର ମସଲା, ଜିରା, ଦେଖନ୍ତୁ, ବର୍ତ୍ତମାନ ମୁଁ ଏଥିରେ ଆମଚୁର ପାଉଡ଼ର, ଜିରା ଲଙ୍କା ଗୁଣ୍ଡ, ଜୁଆଣି। ଜୁଆଣିଟା ପକେଇଲେ ଏଇଥିପାଇଁ ଯେ ଯେହେତୁ କୋବିଟା ଡାଇଜେସନ୍ ପାଇଁ ସେ ଭଲ କାମ କରେ। ଏବେ ମୁଁ ଧନିଆ ପାଉଡ଼ର ପକେଇଲି। ଏବେ ହଳଦୀ ବଟା ପକେଇବା। ଆକୁ ଏବେ ଆମେ ଭଲ ଭାବରେ ମିଶେଇବା। ସ୍ୱାଦ ଅନୁସାରେ ଲୁଣ ପକେଇବା। କିଛି କଟା ଧନିଆ ପତ୍ର ପକେଇବା। ଆକୁ ଏବେ ଆମେ ଭଲ ଭାବରେ ମିଶେଇଦେବା।
ଆକୁ ଆମେ ଭଲ ଭାବରେ ଟିକେ ଭାଜିବା। ଦେଖନ୍ତୁ, କୋବିର ଷ୍ଟଫିଂ ଏବେ ପ୍ରସ୍ତୁତ ହେଇଗଲା। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଆକୁ ଏବେ ଆମେ ପୁରା ସମ୍ପୂର୍ଣ୍ଣ ଭାବରେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲା ପରେ ଯାଇ ଆପଣ ପରଟାରେ ଆକୁ ଦେବେ। ଅଟା ଚକଟାକୁ ମୁଁ 20 ମିନିଟ୍ ପାଇଁ ଯେଉଁ ରଖିଦେଇଥିଲି, ବର୍ତ୍ତମାନ ତାକୁ ଆମେ ଢାଙ୍କୁଣୀ କାଢ଼ିବା। ଦେଖନ୍ତୁ, ସେ ପୁରା ସଫ୍ଟ ହେଇଯାଇଛି। ବର୍ତ୍ତମାନ ତାକୁ ଟିକେ ଆଉଥରେ ଚକଟି ଦେବା। ଏବେ ଆମେ ଗୁଳା ତିଆରି କରିବା। ପରଟା ପାଇଁ ଟିକେ ବଡ଼ ବଡ଼ ଗୁଳା ତିଆରି କରିବେ, କାହିଁକିନା ଆମେ ଆ ଭିତରେ ପୁର ଦେବା, ସେଥିପାଇଁ ଟିକେ ବଡ଼ ବଡ଼ ଗୁଳା ତିଆରି ହେବ। ଦେଖନ୍ତୁ, ଗୁଳା ଏବେ ପ୍ରସ୍ତୁତ ହେଇଗଲା। ଏବେ ଆମେ ପରଟା ବେଲିବା। ଏବେ ପ୍ରଥମେ ଆମେ ଗୁଳାଟିକୁ ଏଇଭଳି ଭାବରେ ଖୋଳଟେ ତିଆରି କରିବା। ଦେଖନ୍ତୁ, ତଳ ଭାଗଟା ତାର ମୋଟା ରଖିବେ, ସାଇଡ଼୍ ଗୁଡ଼ାକ ଏଇଭଳିଆ ପତଳା କରି କରିକା ଖୋଳ ପ୍ରସ୍ତୁତ କରିବେ। ଏବେ ଆମେ ଆ ଭିତରେ ଫୁଲକୋବିର ଯେଉଁ ଷ୍ଟଫିଂ ତିଆରି କରିଥିଲେ ତାକୁ ଦେବା। ଏବେ ଆମେ ତାର ଚାରିପଟୁ ତା ମୁହଁକୁ ବନ୍ଦ କରିଦେବା। ଦେଖନ୍ତୁ, ଏବେ ଇଏ ବନ୍ଦ ହେଇଗଲା। ଏବେ ଆମେ ଆକୁ ଅଟା ଦ୍ୱାରା ବେଲିବା। ପ୍ରଥମେ ଆମେ ଆକୁ ହାତରେ ଭଲ ଭାବରେ ପ୍ରେସ୍ କରିଦେବା, ତାପରେ ଆକୁ ବେଲିବା। ଦେଖନ୍ତୁ, ଏହିପରି ଭାବରେ ତିଆରି କରିବେ।
ଆକୁ ଆମେ ଯେତେବେଳେ ବେଲିବା, ଟିକେ ହାଲକା ହାଲକା ଭାବରେ ବେଲିବା, ଯାହାଦ୍ୱାରା କି ପରଟାଟା ଫାଟିବନି। ଦେଖନ୍ତୁ, ଏବେ ବେଲିବା କମ୍ପ୍ଲିଟ୍ ହେଇଗଲା। ଏବେ ଆମେ ଆକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଏଇଭଳି ଭାବରେ ଆମେ ସବୁ ଗୁଳାକୁ ବେଲିଦେବା। ଏବେ ଆମର ସମସ୍ତ ପରଟା ବେଲିବା କମ୍ପ୍ଲିଟ୍ ହେଇଗଲା। ଚାଲନ୍ତୁ, ଏବେ ଆମେ ପରଟା ଗୁଡ଼ିକ ସେକିଦେବା। ଏବେ ମୁଁ ଗ୍ୟାସ୍ ଅନ୍ କରୁଛି। ତାୱା ଏଠାରେ ମୁଁ ବସେଇଛି। ତାୱା ଟିକେ ଗରମ ହେଲା ପରେ ଏବେ ଆମେ ପରଟାକୁ ପକାଇବା। ଏବେ ଆମେ ତାକୁ ଓଲଟେଇ ଦେବା। ଦୁଇ ପଟକୁ ଭଲ ଭାବରେ ଟିକେ ତାୱାରେ ସେକିଦେବା। ପ୍ରଥମେ ଯେତେବେଳେ ପରଟା ତାୱାରେ ପକାଇବେ, ହାଇ ଫ୍ଲେମ୍ରେ ସେକିବେ। ଦେଖନ୍ତୁ, ପରଟାର ଏବେ ଦୁଇ ପଟ ଭଲ ଭାବରେ ସେକି ହେଇଯାଇଛି। ଏବେ ଆମେ ଆଞ୍ଚକୁ କମେଇ ଦେବା। ଯେତେବେଳେ ଆପଣମାନେ ତାକୁ ତେଲରେ କିମ୍ବା ଘିଅରେ ସେକିବେ, ଆଞ୍ଚ କମେଇ ଦେବେ। ଏବେ ମୁଁ ରିଫାଇନ୍ ତେଲରେ ଆକୁ ସେକିବି। ଆପଣମାନେ ଚାହିଁଲେ ଘିଅରେ ବି ମଧ୍ୟ ସେକିପାରିବେ। ମୁଁ କିନ୍ତୁ ଏଠାରେ ରିଫାଇନ୍ ତେଲ ୟୁଜ୍ କରିଛି। ରିଫାଇନ୍ ତେଲରେ ପରଟାଟା କଲେ କ'ଣ ହୁଏ ନା, ସେ ଟିକେ ନରମ ହୁଏ। ଦେଖନ୍ତୁ, ପରଟାଟା ଭଲ ଭାବରେ ଫୁଲିଗଲାଣି। ଦେଖନ୍ତୁ, ପରଟାଟା ହେଇ ଆସିଲାଣି। ଏବେ ଆମେ ଆକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଏବେ ଆମେ ଆଉ ଗୋଟେ ପରଟା ପକାଇବା। ତାକୁ ଆମେ ସେଇଭଳି ଭାବରେ ତିଆରି କରିବା। ବର୍ତ୍ତମାନ କୋବିର ସିଜିନ୍ ଚାଲିଛି। ଏଇଭଳି ଭାବରେ ଆପଣମାନେ ବି ଘରେ ଥରେ ଫୁଲକୋବିର ପରଟା କରିକି ତାର ଟେଷ୍ଟ ନିଅନ୍ତୁ। କେମିତି ଲାଗିଲା ତାର ବି କମେଣ୍ଟ ବି ଦେବେ।
ଏବେ ଆମେ ଆକୁ ପ୍ଲେଟକୁ କାଢ଼ିଦେବା। ଏଇଭଳି ଭାବରେ ବାକି ସବୁ ପରଟା ଗୁଡ଼ାକ ଆମେ ସେକିଦେବା। ଏବେ ଆମର ପରଟା ପ୍ରସ୍ତୁତ ହେଇଯାଇଛି। ଚାଲନ୍ତୁ ଆମେ ଗୋଟେ ପରଟାକୁ ଖୋଲିକି ଦେଖିବା କେମିତି ହେଇଛି। ଦେଖନ୍ତୁ, ତା ଭିତରର ପୁର ଭଲ ଭାବରେ ସେ ସବୁଆଡ଼େ ସ୍ପ୍ରେଡ଼ ହେଇଯାଇଛି। ହେଲା, ଏବେ ଆମର ପରଟା ପ୍ରସ୍ତୁତ ହେଇଗଲା। ଏବେ ଆମେ ତାକୁ ଟିକେ ସଜେଇଦେବା। ଆକୁ ଆପଣମାନେ ଦହି ସହିତ ଖାଇପାରିବେ, ନହେଲେ ଆଚାର ସହିତ ବି ଖାଇପାରିବେ। ଏଠି ମୁଁ 2ଟା ଲଙ୍କା, ଗୋଟେ ପିଆଜକୁ ଏଇଭଳି ଭାବରେ କାଟିଛି। ଦେଖନ୍ତୁ, ଏଇଭଳି ଭାବରେ ମୁଁ ଆକୁ ସଜେଇ ଦେଇଛି। ଏବେ ଆମର ପ୍ରସ୍ତୁତ ହେଇଗଲା ଫୁଲକୋବିର ପରଟା।
ଯଦି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।